ପୁଣି ଥରେ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ ଆସିଛି ଅଭିଯୋଗ। ଖୋର୍ଦ୍ଧା ଜଟଣୀ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ନେଇ ଥାନାରେ ଏତଲା ହୋଇଛି। ତେବେ ଜଣେ ନାବାଳକଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଏ ଘଟଣା ପରେ ଜଟଣୀ ଥାନା ପୋଲିସ ନାବାଳକକୁ ଅଟକ ରଖିଛି। ମହିଳା ଏବଂ ନାବାଳିକାଙ୍କ ସୁରକ୍ଷା ପ୍ରସଙ୍ଗରେ ଆଜି ରାଜରାସ୍ତାକୁ ଓହ୍ଲାଇବ ବିଜେପି। ଏନେଇ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଥିରେ ରାଜ୍ୟର ଶତାଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର ବିରୋଧରେ ଏ ଅବସରରେ ବର୍ଷିବେ ମହିଳା ମୋର୍ଚ୍ଚା। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଇନ ଆଜି ଆସିଛି ଯେ ନାବାଳିକା ବଳାତ୍କାରୀଙ୍କୁ ଫାଶୀ ହେବ ବୋଲି, ତୁରନ୍ତ ତାକୁ ଯେଉଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପୋଲିସ ଉପରେ ସରକାରର ଚାପ ମୁକ୍ତ କରାଯାଉ। 11 ଜଣିଆ ପ୍ରତିନିଧି ମଣ୍ଡଳ ଯାଇ ରାଜ୍ୟପାଳଙ୍କୁ ଭେଟି ଏ ପରିସ୍ଥିତି ଉପରେ କରିବେ। ଯଦି ତାପରେ ବି କିଛି ପରିବର୍ତ୍ତନ ନହେଲା, ପୁଣି ଆନ୍ଦୋଳନ ଜୋରଦାର ହେବ।